ଖୋଲୁଛି ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିଙ୍କ ଗୁମର। ଚାକିରି ନକଲି, କିନ୍ତୁ ଠାଣି ପୁରା ଅସଲି। ନକଲି ଡିଏସ୍ପି ଭାବେ ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଭଦ୍ରକ ବାସୁଦେବପୁର ଅଞ୍ଚଳର ମାନସ ରଞ୍ଜନ ସେନାପତିଙ୍କ ଫଟୋ ଓ କିଛି ଡକ୍ୟୁମେଣ୍ଟ ଭାଇରାଲ ହୋଇଛି। ତେବେ ଡେପୁଟି ଏସ୍ପି ଭାବେ ଗୃହ ବିଭାଗର ପ୍ରମୋସନ ଲେଟର ଅର୍ଡରକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲା ଅଭିଯୁକ୍ତ। ଏନେଇ ଅଧିକ ତଦନ୍ତ ପାଇଁ ମାନସକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ତା ପାଖରୁ ମିଳିଥିବା ପ୍ରାୟ 2 ଲକ୍ଷ ଟଙ୍କାର ନକଲି ନୋଟ୍ ମିଳିଥିଲା ଏବଂ ଜାଲ ରାକେଟ୍ ସିଣ୍ଡିକେଟ୍ରେ ସମ୍ପୃକ୍ତ ଥିବା ସେ ଜଣାପଡ଼ିଛି। ଜାଲ ନୋଟ୍ ସିଣ୍ଡିକେଟ୍ ସହିତ ସମ୍ପୃକ୍ତି ନେଇ ଅଧିକ ଖୋଳତାଡ଼ ପାଇଁ ମାନସକୁ ରିମାଣ୍ଡରେ ଆଣି ଜେରା କରିବ କମିଶନରେଟ୍ ପୋଲିସ।
ଆମେ ଜଣେ ପୁଲିସ ବର୍ଦ୍ଦିରେ ଫେକ୍ ଡିଏସ୍ପି ପୋଜ୍ କରିଥିବା ଲୋକକୁ ଚେକିଂ ବେଳେ ଆରେଷ୍ଟ କରାହେଇଛି। ସେ ଭଦ୍ରକ ଜିଲ୍ଲା ଲୋକ। ତାର ଆଣ୍ଟିସିଡେଣ୍ଟ ଇତ୍ୟାଦି, ସେ ଜେଲ୍ ଯାଇଛି, ତାର ଆଣ୍ଟିସିଡେଣ୍ଟ ଇତ୍ୟାଦି ଭେରିଫାଇ ହେଉଛି। ଯେହେତୁ କି ତା ପାଖରେ ଚାରି ବଣ୍ଡଲରେ 500 କରେନ୍ସିର ଏଟା ନୋଟ୍ ମିଳିଛି, ଫେକ୍ କରେନ୍ସି ଅଛି ଆଉ ଫେକ୍ କରେନ୍ସିର ବି ଏମିତି ଲାଗୁଛି ଯାହା ଲୋକ ଧୋକା ଖାଇଯିବେ, ଏଟା ଅସଲ ଅଛି। ତା ଉପରେ ଏଟା ପଡ଼ତାଲ ଚାଲୁଛି, ଖୋଲତାଡ଼ ଚାଲୁଛି ଆଉ ଏହା କେଉଁଠି ଲିଙ୍କେଜ ଅଛି, କେଉଁଠି ଆଣିଛି। ଯେଉଁ ଫେକ୍ ଜଣେ ଏଟା କରିପାରିବ ନାହିଁ, ଏଟା କେତେ ଅଧିକା ଲୋକ ଦରକାର ହୁଅନ୍ତି, ତା ଉପରେ ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଦରକାର ହୁଏ। ଏହା ପାଇଁ ଗୋଟେ ଏକ୍ସଟ୍ରା କେସ୍ଟା ହେଉଛି ବର୍ତ୍ତମାନ, ଏଡିସନାଲ କେସ୍। ଚିଟିଂ କେସ୍ ଆଉ ଫେକ୍ ଇମ୍ପର୍ସନେସନ କେସ୍ ଅଲଗା, ଫେକ୍ କରେନ୍ସି ଉପରେ ଅଲଗା କେସ୍ ରୁଜୁ କରାଯାଉଛି। ତା ଉପରେ କେଉଁଠି ଲିଙ୍କେଜ ଅଛି, କେଉଁଠି ଆସିଲା, ଏସବୁ ଖୋଲତାଡ଼ ଚାଲୁଛି।